ପ୍ରଥମେ କଞ୍ଚା ଲଙ୍କା ହେଲା, ତା ଫାଳ ଫାଳ କାଟି ଦିଆହେଇଛି। ପକେଇଦେଲେ। ଏଇଭଳିଆ କଟା ହେଇଛି ହେଲା। ଯେତେବେଳେ ପିଆଜ କାଟିବେ, ଏଇଭଳିଆ କାଟିବେ ଆଉ ତା ପାଖ ସବୁ ଖୋଲା କରିଦେବେ। ପକେଇଦେବା।
ଗୁଣ୍ଡ ପୁରା ଗୁଣ୍ଡ ଦେଖାଯାଉଛି।
ପିଆଜକୁ ଅଧିକ ଜରେଇବେ, ଏଇ କଞ୍ଚା କଞ୍ଚା ରହିବ ପିଆଜ। ଦେଖନ୍ତୁ, ବର୍ତ୍ତମାନ ପିଆଜ ପ୍ରତି ପାଖୁଡ଼ା ଗୁଡ଼ିକ ଖୋଲି ଆସିଲାଣି ହେଲା। ଏହି ସମୟରେ ଅଦା ରସୁଣ ବଟାଟା ଦେଇଦେବା। ଅଦା ରସୁଣ କାଟିକି ଦେଲେ ବି ଭଲ ହେବ, କିନ୍ତୁ ଆମେ ଦେଖିଲା ଛେଞ୍ଚି ଦେଇଛୁ ଅଦା ରସୁଣ। ବାସ୍, ତାକୁ ପକେଇଦେବା। ଏବଂ ତା ଉପରେ କ୍ୟାପ୍ସିକମ୍। ହାଲକା ଟିକେ କ୍ୟାପ୍ସିକମ୍ ଜରିଲା ପର୍ଯ୍ୟନ୍ତ ଘାଣ୍ଟିବା। ଏବେ ହଳଦୀ, ତୀଖା ଲାଲ ଲଙ୍କା ଅଳ୍ପ ଦେବା, ଯେହେତୁ କଞ୍ଚା ଲଙ୍କା ପକେଇଛେ, ଅଧିକ ରାଗ ହେଇଯିବ। ସ୍ୱାଦ ଅନୁସାରେ ଅଳ୍ପ। କ୍ୟାପ୍ସିକମ୍ ପ୍ରାୟତଃ ଜରି ଆସିଲାଣି। ଏସବୁ ବିଲାତି ପକେଇଦେବା। ଆଉ ସବୁ ସମୟରେ ମନେ ରଖିଥିବେ, ବିଲାତି ପକେଇବା ମାନେ ତା ସଙ୍ଗେ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, କିସାନ tomato ketchup, green chilli sauce.
Everest ଗରମ ମସଲା।
ତ ସାଙ୍ଗମାନେ, ରୁଟି, ଛତୁ ଚିଲ୍ଲି, ଦେଶୀ ସାଲାଡ଼ ଆଉ ଘର ଭଜା, ମାଙ୍କ ହାତ ରନ୍ଧା ଭଜା।
ଆଜି ଓଡ଼ିବ ଦ୍ୱିପହରେ ଆଉ ନା କ'ଣ ପଦ୍ମ?
ହଁ, ଆଜି ରୁଟି ସାଙ୍ଗର ଛତୁ ଚିଲ୍ଲି, ତା ସାଙ୍ଗକୁ ଆମର ହେଇଛି ବିଲାତି ଆଉ ତା ସାଙ୍ଗର ପିଆଜ, ଦେଶୀ ସାଲାଡ଼ ଯେ ହେଇଛି, ଓ ତେଲରେ ହେଇଛି ଆମର ଆଜି ଚିଲ୍ଲି।
ଦେଶୀ ସାଲାଡ଼। ବିନା ତେଲରେ, ବିନା ତେଲ ସାଲାଡ଼।
ଆଜି ତେଲ ପଡ଼ିଛି, ତେଲ କମ ଦିଆହେଇଛି ଚିଲ୍ଲିରେ।
ଆରେ। ଟେଷ୍ଟ କେମିତି ଅଛି?
ଜବରଦସ୍ତ ଅଛି।
ସୁପର।
ସୁପର।
ୟା ମାର୍କେଟର ଇଏ ରେଟ୍ ଯିବ, ପ୍ଲେଟ୍ ଅତି କମଟା ଯିବ 150 ଟଙ୍କା, କିନ୍ତୁ 150 ଟଙ୍କାରେ ଆମ ତିନିଟା ପ୍ଲେଟ୍ ହେଲା।